ଭାରତର ଧମାକା, ମିଳିଲା ଜବରଦସ୍ତ ଜିତ୍। ରୁଷ ଆଉ ଆମେରିକା ବି ହେଲେ ଆଶ୍ଚର୍ଯ୍ୟ। 28 ଦିନ ହେବ ରୁଷ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। ତେବେ ରୁଷ ସେନା ୟୁକ୍ରେନ୍ ସହ ଅନେକ ସହରକୁ ନଷ୍ଟ କରିଦେବା ପରେ ଏବେ ୟୁକ୍ରେନ୍ ରାଜଧାନୀ କିଭ୍ ଆଡ଼େ ଗତି କରୁଛି। ୟୁକ୍ରେନ୍ ଏବେ ରଣକ୍ଷେତ୍ର ପାଲଟିଛି। ଦୀର୍ଘ ବର୍ଷ ହେବ ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ବିବାଦଟି ଏବେ ଉଗ୍ର ରୂପ ନେଇଛି। ଏହାରି ଭିତରେ ଭାରତ ନାଁ ଆସିଛି। ତାହେଲେ ବନ୍ଧୁଗଣ, ଡେରି ନକରି ଆସନ୍ତୁ ଶୁଣିବା। ରୁଷ ୟୁକ୍ରେନ୍ ମଧ୍ୟରେ ଭାରତ ପ୍ରଥମ ଦିନରୁ ଯାହା କହିଛି ତାହା ଅମଳ କରି ଆସୁଛି। ଭାରତ ଏହି ଯୁଦ୍ଧ ଉପରେ କୂଟନୈତିକ ପରିଚୟ ଦେଇଛି, ଯାହାକୁ ଆଜି ଦେଶରେ ସମସ୍ତ ଦେଶ ତଥା ପାକିସ୍ତାନ ବି ପ୍ରଶଂସା ମଧ୍ୟ କରିଛି। ଭାରତ ଏକ ଅସମ୍ଭବ କାମ କରିଛି, ଯାହା ବିଷୟରେ ଦୁନିଆ ବି କଳ୍ପନା କରିନଥିବ। ଆଜି ଭାରତ ଉପରେ ରୁଷ ରାଗିଛି ନା ଆମେରିକା? ରୁଷ ଆମେରିକା ପରସ୍ପର ଶତ୍ରୁ ଅଟନ୍ତି, ହେଲେ ଭାରତ ଏହି ଉଭୟ ଦେଶ ସହ ବନ୍ଧୁତା ରଖିଛି। ଯେତେବେଳେ ସାରା ବିଶ୍ୱ ରୁଷକୁ ଏକା କରିଦେଲେ, ସେତେବେଳେ ଭାରତ ରୁଷ ସହ ରହିଲା। ଭାରତ ରୁଷ ଆକ୍ରମଣକୁ ନିନ୍ଦା ଅବଶ୍ୟ କରିଛି, ହେଲେ ସବୁବେଳେ ତାର ସପୋର୍ଟ ମଧ୍ୟ କରିଦେଇଛି। ଅନେକ ଦେଶ ଭାବୁଥିଲେ ରୁଷ ସହ ରହିବା କାରଣରୁ ଭାରତ ଆମେରିକାର ବନ୍ଧୁତା ଭାଙ୍ଗିଯିବ। ହେଲେ ଭାରତ ରୁଷ ସହ ସମ୍ପର୍କ ରଖି ମଧ୍ୟ ଆମେରିକା ସହ ଏପର୍ଯ୍ୟନ୍ତ ବି ଭଲ ସମ୍ପର୍କ ରଖିଛି। ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ଭାରତ ରୁଷ ଠାରୁ ତୈଳ କିଣିଲା। ସମସ୍ତେ ଭାବୁଥିଲେ ଏଥିପାଇଁ ଆମେରିକା ରାଗିବ, ହେଲେ ଆମେରିକା ରାଷ୍ଟ୍ରପତି କହିଛନ୍ତି, ଭାରତ ରୁଷ ଠାରୁ ତେଲ କିଣିଛି, ତାହେଲେ ସେ ପ୍ରତିବନ୍ଧକ ଉଲ୍ଲଂଘନ କରିନାହିଁ। ଭାରତ ବିପକ୍ଷରେ ଥିବା ଦେଶଗୁଡ଼ିକ ଏବେ ଭାରତର ପ୍ରଶଂସା କରୁଛନ୍ତି। ତାହେଲେ ଏହି ଖବରଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଏ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଗକୁ ଏଇଭଳିଆ ଖବର ପାଇବା ପାଇଁ ହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।